ସାଧାରଣ ନିର୍ବାଚନ ପୂର୍ବରୁ ସଶକ୍ତ ହେଉଛି ନିମାପଡ଼ା ବିଜେପି। ବିଜେପି ଦଳୀୟ କାର୍ଯ୍ୟାଳୟଠାରେ ସାତଟି ପଞ୍ଚାୟତର ତଥା ରେଞ୍ଜ, ବାମନାଳ, ସଲଙ୍ଗ, ଅନ୍ତୁଆର, ଅରିସଣ୍ଡ, ବଡ଼ ସିରିବାଳା, ଧଳେଶ୍ୱର ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ଅନ୍ୟ ରାଜନୈତିକ ଦଳ ଛାଡ଼ି ଆନୁଷ୍ଠାନିକ ଭାବେ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଛନ୍ତି। ଆଜିର ମିଶ୍ରଣ ପର୍ବରେ ସାଇନ୍ସ ଶାସନ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ମୀନଲତା ମହାନ୍ତି, ଦଳ ଉପସଭାପତି ଦିଲୀପ କୁମାର ପରିଡ଼ା, କାଉନସିଲର ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ?
ଆଜି ଧନୁଆ ମଣ୍ଡଳର ଏକ ମହାମିଶ୍ରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଧନୁଆର ମଣ୍ଡଳର ଅନ୍ତର୍ଗତ 7-8ଟି ପଞ୍ଚାୟତର ବିଜୁ ଜନତା ଦଳର ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ତୃଣମୂଳ ସ୍ତରରେ, ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳରେ ନେଇ ସମୃଦ୍ଧ ହେଉଛି। ଏଥର 1 ଲକ୍ଷ ଭୋଟକୁ ଟାର୍ଗେଟ କରି ଭାରତୀୟ ଜନତା ପାର୍ଟି ଏଠି କାମ କରୁଛି ଏବଂ ସମସ୍ତଙ୍କ ସହଯୋଗରେ ଏଥିରେ ଆମେ ସଫଳ ହେବୁ ବୋଲି ଆଶା ରଖିଛୁ। ଆମେ ବିଭିନ୍ନ ୱାର୍ଡ଼ର ଯେଉଁମାନେ ଭୋଟର, ଆଜି ସେମାନେ ଦଳରେ ସାମିଲ ହେଲେ। ଆଗକୁ ଅନେକ ମଣ୍ଡଳ, ଆମର ଯେମିତି ସାତଟି ମଣ୍ଡଳ ଅଛି, ସବୁ ମଣ୍ଡଳରେ ଗୋଟେ ଗୋଟେ ଦିନ ମହାମିଶ୍ରଣର କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଆଜି ଭାରତୀୟ ଜନତା ପାର୍ଟି ତା'ର ନିମାପଡ଼ା ପାର୍ଟି କାର୍ଯ୍ୟାଳୟରେ ଧନୁଆ ମଣ୍ଡଳର ସାତ ଗୋଟି ପଞ୍ଚାୟତକୁ ନେଇ ଗାଁ ଗାଁରେ ଚର୍ଚ୍ଚା ଉଠିଛି ଏଥର ଅପା। ତେଣୁକରି ଅପାର ସ୍ରୋତ, ଅପାର ପଦ୍ମଫୁଲର ଆଶାରେ ବର୍ତ୍ତମାନ ବି ଗାଁ ଗହଳିରୁ ଲୋକ ଛୁଟି ଆସୁଛନ୍ତି ଏବଂ ପ୍ରତି ପଞ୍ଚାୟତର ସଭାପତିଙ୍କ ପାଖରେ ଦୈନିକ 50ରୁ 100 ଲୋକ ଜୁଟୁଛନ୍ତି। ଏହା ମଧ୍ୟ ଆମ ପଞ୍ଚାୟତରେ ଘଟୁଛି, ଆମ ମଣ୍ଡଳରେ ବି ଘଟୁଛି। ତ ଆଗାମୀ ଦିନରେ ଏ କାର୍ଯ୍ୟ ଜାରି ରହିବ। ଆଉ ଆପଣ ମାଧ୍ୟମରେ ଯାହା କହିବାକୁ ଚାହୁଁଛୁ, ନିମାପଡ଼ାରେ ଏଥର ନିଶ୍ଚିନ୍ତ ପଦ୍ମଫୁଲ ଫୁଟୁଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।